ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଜାଣିଥିବେ କବିତା ମଙ୍ଗନ ହେଉନାହିଁ, କାହିଁକି ନା ସେ ଜିଦ୍ ଧରିଛି ଶ୍ରଦ୍ଧା ଆସିଲେ ହିଁ ମଙ୍ଗନ ହେବ ବୋଲି। କବିତା କହୁଛି ଶ୍ରଦ୍ଧା ମୋତେ କହିଥିଲା ସେ ଆସିବ ବୋଲି, ସେ ଏଯାଏଁ ଆସିନି, ସେ ଆସିଲେ ମୋତେ ଆଗ ହଳଦୀ ଲଗେଇବ ବୋଲି କହିଥିବା। ଫ୍ରେଣ୍ଡସ୍, ଶ୍ରଦ୍ଧା ଓ ସାଇ ସେପଟେ ଆସୁଛନ୍ତି ଆଉ ଶ୍ରଦ୍ଧାକୁ ଦେଖି ଠାକୁମା ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଚକ୍ରଧର ମଙ୍ଗରାଜ ଲୋକ ସମସ୍ତେ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଶ୍ରଦ୍ଧା ହଳଦୀ ଧରି ଆସୁଛି ଆଉ କବିତାକୁ ଲଗେଇବା ପାଇଁ ଯାଉଛି। କବିତାକୁ ଲଗେଇବା ପାଇଁ ଗଲାବେଳେ ସାଇ କହୁଛି ରୁହ, ଆଉ କହୁଛି ଯେଉଁ ହଳଦୀ ବରକନ୍ୟାକୁ ଲଗାଯିବ ସେ ହଳଦୀ ଠିକ୍ ଅଛି କି ନାହିଁ ଆମେ ଚେକ୍ କରିବା ପାଇଁ ଚାହୁଁଛୁ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ହଳଦୀରେ କେହି କିଛି ମିଶେଇ ନାହାନ୍ତି। ସେ ହଳଦୀ ବରକନ୍ୟାକୁ ଲଗେଇଲେ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଶ୍ରଦ୍ଧା କହୁଛି ଯଦି ଆପଣମାନେ ଏମିତି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି ଯେ ମୋର ବିଶ୍ୱାସ ଏମିତି ଛୋଟ କାମ କେହି କରିନଥିବେ, ଆଉ ସେଇଟା ମୁଁ ପ୍ରମାଣ କରିଦେବି କହି ଶ୍ରଦ୍ଧା ସେ ହଳଦୀ ଲଗାଉଛନ୍ତି। କ'ଣ ଫ୍ରେଣ୍ଡସ୍, ସେ ହଳଦୀରେ କିଛି ମିଶିଛି? ଏହା ଶ୍ରଦ୍ଧା ଲଗାଇବା ଦ୍ୱାରା ଶ୍ରଦ୍ଧାର କିଛି କ'ଣ କ୍ଷତି ହୋଇପାରେ? ଏହା ଜାଣିବା ପାଇଁ ଆପଣମାନଙ୍କୁ ଆମର କୁଆଁରୀ ବୋହୁ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।